କାମ କରିବି, କାରଣ ହଜବେଣ୍ଡ କଟାକଟି କରିଦେଇଛନ୍ତି। ଆଜି ଖାଇବାର ହେବ କୁନ୍ଦୁରି ଆଳୁ ଭଜା, କଲରା ଚିପ୍ସ, ବାଇଗଣ ଭଜା ଆଉ ବାଇଗଣ ଆଳୁ ନାଡ଼ି ଝୁଆ ହେଇସାରିଲାଣି। ଭାତ ବସିଛି। ମୁଁ ଏବେ କୁନ୍ଦୁରି ଆଳୁ ଭଜା କରିବି। ଆଉ ଏବେ ସବୁଆଡ଼ୁ ପୁରା ଟିକେ ଆବାଜ ଆସୁଛି, ଆପଣଙ୍କୁ ଶୁଭୁଥିବ କି ନାହିଁ ମୁଁ ଜାଣିନି। ଏଠି ଆକ୍ୱାଗାର୍ଡ଼ ଆବାଜ, ସେଠି ପାଣି ପଡ଼ୁଛି, ମଟର ଆବାଜ, ସେଠି ଭାତ ବସିଛି, ଇଏ ଆବାଜ। ତ ସକାଳୁ ଭାତ ମୋର ହେଇଗଲାଣି, ଭାତ ଗାଳିଦେବି ଆଉ ଭଜା ଟିକେ କରିଦେବି। ଆଉ ସକାଳୁ ଖାଇବା ସରିଲାଣି ମୋର। ଆଉ କାଲି ରାତିରୁ ମୁଁ କିଛି ବ୍ଲଗ୍ କରିପାରିଲିନି, ଏତେ ଜୋର ମୁଣ୍ଡ ପେନ୍ ହେଲା। ଏଠି ମୋର ଭଜା ରେଡ଼ି, 2 ମିନିଟ୍ର ଭଜା ରେଡ଼ି। ଆଉ ଏବେ ମୁଁ ବାଇଗଣ ଭାଜିବି। ଇଏ ଆସିଗଲେଣି, ଯାଇଛନ୍ତି ଗାଧୋଇବା ପାଇଁ। ଗାଧୋଇ ଆସ୍ତେ ଆସ୍ତେ ମୁଁ ବାଇଗଣ ଭାଜି ଦେଇକି ପାଣି ବସାଇ ଦେଇଛି, ପୋଛା ଲଗେଇବି, ଯିବି ଫଟାଫଟ ଗାଧେଇବି ଆଉ ଆସିବି। ଆଉ ବିଟୁ ରାଜା ଦେଖନ୍ତୁ କ'ଣ କରୁଛି। ଟାଇମ୍ କେତେ ହେଇଛି ସତ? ନା, 11ଟା ହେଇନାହିଁ, ମୁଁ କହୁଛି 11ଟା ହେଇଗଲାଣି, 10ଟା 45। ଆଉ ବିଟୁ ରାଜା ଥଣ୍ଡା ଏମିତି ନ ଘୋଡ଼ି ଖାଲି ଟିଭି ଟିଭି। ବିଟୁ, कैट बेबी का घर, कैट उसका बेबी, मतलब एनिमल का बेबी और एनिमल, ठीक है, और एनिमल का घर, ये दोनों चीज याद कर कर रख, मैं आके पूछूंगी। नहीं तो इधर देखना है, देख। नहीं नहीं क्या? देखो देखो, पढ़ाई का नाम है कैसे सो जाता है। देखो, ऐसे बच्चा कहाँ मिलेगा आपको, ये गधा बच्चा। हाँ, मैं पूछ रहा हूँ, वो गधे हो। छी छी, गधा बच्चा। ତ ଚାଲନ୍ତୁ, ପାଣି, ବାଇଗଣ ଭଜା କରିବା। Hello friend, good evening, good evening, good afternoon. ତ ଏବେ ହେଲାଣି 4ଟା 15। ତ ଶୋଇକି ଉଠି ମୁଁ ଏବେ ଟିକେ ତରବୁଜ ଖାଇଲେ ଥଣ୍ଡା ମୋତେ ଲାଗୁଛି ବହୁତ ହେଇଯାଇଛି। ମୁଣ୍ଡ ଟିକେ କଙ୍ଗି କରିଲା, କାରଣ ଛୁଆକୁ ଯିବା ଛାଡ଼ିବା ପାଇଁ ଟ୍ୟୁସନ୍। ବାସ୍, ଏମିତି କଣ ବି ଠିକ୍ ଅଛି, ଆଉ କରିତେ ଇଚ୍ଛା ନାହିଁ। ଆଉ ନିଦ ଏତେ ନା, ଥଣ୍ଡା ଯୋଗୁଁ ବଡ଼ିରେ ଥଣ୍ଡା ରହିଲେ ନିଦ ବହୁତ ଜୋର ଲାଗୁଛି। ଆଉ ତରବୁଜ ସେ ସାର୍ଟର ପଡ଼ିଗଲା, କଲର୍ ହେଇଗଲା ପୁଣି। ବାସ୍, ତ ତରବୁଜ ଦେଇ ଦେଇ ଛୁଆକୁ ଖାଇଦେ, ସେ ଖାଉଛି, ମୁଁ ବି ଏବେ ଖାଇକି ଆଇଲି। ଆଉ ଏବେ ଯାଉ ତାକୁ ଛାଡ଼ିବା ପାଇଁ।